ହାଏ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇନଷ୍ଟାଗ୍ରାମର ଗୋଟେ ବହୁତ ସୁନ୍ଦର ଟ୍ରିକ୍ କହିବି, ଯେଉଁଟାକି ଆପଣମାନେ ଜାଣିବା ନିହାତି ଦରକାର। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଦମଦାର ହେବାକୁ ଯାଉଛି। ଦୟାକରି ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯାଇ ପହଞ୍ଚିବ। ସାଙ୍ଗମାନେ, ଆପଣମାନେ ଯଦି ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ୟେସ୍ ଲେଖିଦିଅନ୍ତୁ, ଯାହାଫଳରେ ମୁଁ ବି ଜାଣିପାରିବି କେଉଁମାନେ ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ଆଉ ବେଶୀ ସମୟ ନଷ୍ଟ କରିବାନି, ଫଟାଫଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ସାଙ୍ଗମାନେ, ଟ୍ରିକ୍ଟିକୁ ଜାଣିବାକୁ ହେଲେ ଆପଣମାନଙ୍କୁ ଇନଷ୍ଟାଗ୍ରାମ ଓପନ୍ କରିବାକୁ ପଡ଼ିବ। ତ ସାଙ୍ଗମାନେ, ଇନଷ୍ଟାଗ୍ରାମ ଓପନ୍ କରିସାରିଲା ପରେ ସାଙ୍ଗମାନେ, ଇନଷ୍ଟାଗ୍ରାମରେ କେମିତି ଷ୍ଟୋରି ଦିଆ ହୁଏ, ସେଇଟା ତ ଆପଣମାନେ ସମସ୍ତେ ଜାଣିଥିବେ। ସାଙ୍ଗମାନେ, ସିମ୍ପଲି ଏବେ ଆପଣମାନେ କ'ଣ କରିବେ ନା, ଷ୍ଟୋରି ଉପରେ କ୍ଲିକ୍ କରିବେ। ଯାହା ବି ଷ୍ଟୋରି ଦେଇଥିବେ, ସେ ଷ୍ଟୋରି ଉପରେ କ୍ଲିକ୍ କରିବେ। ସାଙ୍ଗମାନେ, ଧରାଯାଉ ଆପଣମାନେ ଗୋଟେ ଷ୍ଟୋରି ଦେଇଦେଇଛନ୍ତି, ପଛରେ ପୁଣି ଭାବିବେ ଯେ ତ ମୁଁ ଏଇ ଷ୍ଟୋରିଟା ଦେଲି, ଏ ଷ୍ଟୋରିରେ ଏଇ ପିଲାକୁ ମୋର ମେନସନ୍ କରିବାର ଥିଲା, କିନ୍ତୁ ମେନସନ୍ କରିବାକୁ ମନ ନାହିଁ। ଯାହାଫଳରେ କି ଆପଣମାନେ କ'ଣ କରନ୍ତି ନା, ଷ୍ଟୋରିଟାକୁ ଡିଲିଟ୍ କରନ୍ତି ଆଉ ଆଉଥରେ ମେନସନ୍ କରିସାରିକି ପୁଣି ଷ୍ଟୋରିଟା ଦିଅନ୍ତି। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନେ ଯଦି ଗୋଟେ ଷ୍ଟୋରି ଦେଇଦେଇଛନ୍ତି, ପଛରେ ମନେ ପଡ଼ିଲା ଯେ କାହାକୁ ମେନସନ୍ କରିବାର ଥିଲା ଏ ଷ୍ଟୋରିରେ, କିନ୍ତୁ ମୁଁ କରିନି, କେମିତି ମେନସନ୍ କରିବି ଭିଡ଼ିଓକୁ ଡିଲିଟ୍ ନ କରି? ତ କେମିତି କରିବେ ନା ସାଙ୍ଗମାନେ, ଏଇଠି ଯେଉଁ ଥ୍ରୀ ଡଟ୍ ଅଛି, ମୋର ଉପରେ କ୍ଲିକ୍ କରିବେ, ଥ୍ରୀ ଡଟ୍ ଉପରେ। ତ ଏଇଠି ଆପଣମାନେ କ୍ଲିକ୍ କରିସାରିଲା ପରେ, ତ ସାଙ୍ଗମାନେ, ଏଇଠି ଆପଣମାନଙ୍କୁ ଗୋଟେ ଅପସନ୍ ମିଳିବ ଆଡ଼୍ ମେନସନ୍ସର। ତ ଆରି ଉପରକୁ ଯାଇ ଆପଣମାନେ ଯାହାକୁ ବି ଚାହିଁବେ ପଛରେ ମେନସନ୍ କରିପାରିବେ, ଭିଡ଼ିଓକୁ ଡିଲିଟ୍ ନ କରିବି। ଯାହାକୁ ମେନସନ୍ କରିବା କଥା, ଏଇଠି ଆପଣମାନେ ତାକୁ ସିଲେକ୍ଟ କରିବେ। ସିଲେକ୍ଟ କରିସାରିଲା ପରେ ଆଡ଼୍ ଉପରେ କ୍ଲିକ୍ କରିଦେବେ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ମେସେଜକୁ ଯାଇକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ, ମେନସନ୍ ହେଇଗଲା। ଟ୍ରିକ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣାଇବେ। ଆଉ ଯଦି ଏବେ ଯାଏ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଫଟାଫଟ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ।